ଅଟା ପାଳଙ୍ଗ ଲଚ୍ଛା ପରଟା ପାଇଁ 2 କପ୍ ଅଟାରେ ଗୋଟେ ଛୋଟ ଚାମଚ ଜିରା, ସ୍ୱାଦ ଅନୁସାରେ ଲୁଣ, ଗୋଟେ ଛୋଟ ଚାମଚ ଅଦା ରସୁଣ ବଟା, କିଛି କଟା ହେଇଥିବା କଞ୍ଚା ଲଙ୍କା, ଗୋଟେ ଛୋଟ ଚାମଚ ତେଲ ଆଉ ଗୋଟେ ବିଡ଼ା ପାଳଙ୍ଗ ଶାଗକୁ ଛୋଟ ଛୋଟ କରି କାଟିକି ଦେଇଦେବା। ଅଳ୍ପ ଅଳ୍ପ ପାଣି ଦେଇ ଅଟାକୁ ଟିକେ ଟାଇଟ୍ କରି ଚକଡ଼ିବା। 5 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ କଲା ପରେ ଅଟାକୁ ଆଉଥରେ ଚକଡ଼ିକି ତାର ଗୁଳା ବନେଇଦେବା। ଗୋଟେ ଗୁଳାକୁ ଅଟାରେ ଭଲ ଭାବେ ଡଷ୍ଟ କଲା ପରେ ତାକୁ ପତଳା କରି ବେଲିଦେବା। ରୁଟିକୁ ପୁରା ପତଳା କରି ବେଲିବେ। ରୁଟି ଉପରେ ଆମେ ତେଲ କି ଘିଅକୁ ଭଲ ଭାବେ ବ୍ରସ୍ କରିଦେବା। ତାପରେ ଧୀରେ ଧୀରେ ଏମିତି ଭାବେ ଆପଣ ରୁଟିକୁ ଫୋଲ୍ଡ କରିଦେବେ। ଗୋଟେ ମୁଣ୍ଡକୁ ଧରି ଆମେ ଏମିତି ଭାବେ ଆକୁ ରାଉଣ୍ଡ ସେପ୍ କରିଦେବା। ତାକୁ ଧୀରେ କି ହାଲକା ହାତରେ ପ୍ରେସ୍ କଲା ପରେ ଆମେ ଏଥିରେ ଅଟା ଦେଇ ଧୀରେ ଧୀରେ ହାଲକା ହାତରେ ପ୍ରେସ୍ କରି ଆକୁ ବେଲିବା। ପରଟାକୁ ଟିକେ ମୋଟା ରଖିବେ, ବେଶୀ ପତଳା କରିବେନି। ଗରମ ତାୱାରେ ଆମେ ପରଟାକୁ ଦେଇଦେବା। ମିଡ଼ିୟମ୍ ଫ୍ଲେମ୍ରେ ପରଟାକୁ ଆମେ ସେକିବା। ପରଟାରେ ଟିକେ ନାଲି ଡଟ୍ ଆସିବା ଆରମ୍ଭ କଲେ ଆମେ ଏଥିରେ ଦୁଇପଟ ସାଇଡ଼୍ରେ ତେଲ କି ଘିଅ ଦେଇ ପରଟାକୁ ଭଲ ଭାବେ ସେକିଦେବା।